Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଚିନି ଆରିସା ପିଠା କରିକି ଦେଖେଇବି। ଏଇଟା ବହୁତ ହି ବଢ଼ିଆ ଲାଗେ, ବହୁତ କ୍ରିସ୍ପି ଥାଏ ଆଉ ଏହାର ସ୍ୱାଦ ବହୁତ ବଢ଼ିଆ। କରିବା ମଧ୍ୟ ବିଶେଷ କଷ୍ଟ ନୁହଁ। ଯଦି ଆପଣ ଫାଷ୍ଟ ଲାଷ୍ଟ ସବୁ ଦେଖିପାରିବେ, ଦେଖିବେ ଆଉ ତା'ର ସବୁ ଟିପ୍ସ ଗୁଡ଼ା ଫଲୋ କରିବେ, ତେବେ ଏମିତି ପରଫେକ୍ଟ ଚିନି ଆରିସା ପିଠା କରିପାରିବେ। ଏଇଟା ବି ବହୁତ ଦିନ ରୁହେ, ପୁରା 2 ମାସ ପାଖାପାଖି ରହିଯିବ ଆଉ ସେମିତି କ୍ରିସ୍ପି ହେଇକି ଏଇଟା ରହିଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ସବୁବେଳେ ତ ଗୁଡ଼ ଆରିସା କରୁଛନ୍ତି, ଖାଉଛନ୍ତି। ଏବେ ଚିନି ଆରିସାଟା ବହୁତ କମ୍ ମିଳେ ମାର୍କେଟରେ, ସବୁବେଳେ ଗୁଡ଼ ଆରିସା ମିଳେ। ସେଥିରେ ଚାଲନ୍ତୁ ତେବେ ଦେଖିବା ଚିନି ଆରିସା ମୁଁ କେମିତି କରୁଛି। ସବୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ। ଏଇଠି ମୁଁ ଚାଉଳ, ଅରୁଆ ଚାଉଳ ନେଇଛି, 500 ଗ୍ରାମ ନେଇଛି। ଆକୁ ମୁଁ 12ରୁ 14 ଘଣ୍ଟା ଭଲକି ଧୋଇକିରି ବତୁରେଇ ଦେଇଥିଲି। ଏମିତି ବତୁରେଇ ଯେ ସାଙ୍ଗେ ସାଙ୍ଗେ ଦଉ ଦଉ ହାତରେ ଚାଉଳଟା ଭାଙ୍ଗିଯିବ। ପ୍ରାୟ ବେଶୀ ସମୟ ବତୁରେଇଲେ ପିଠାଟା ବହୁତ ବଢ଼ିଆ ହୁଏ। ମୁଁ ଏଇ 12-14 ଘଣ୍ଟା ବତୁରେଇ ଦେଇକିରି ଆକୁ ମୁଁ ଛାଣିଦେଲି। ମାନେ ରାତିରେ ମୁଁ ବତୁରେଇଥିଲି, ସକାଳେ ଏଟାକୁ ମୁଁ ଛାଣିକିରି ରଖିଲି। ପାଣି ଟିକେ ନିଗିଡ଼ି ଯିବ, 5 ମିନିଟ୍ ପରେ ଏଟାକୁ ଖେଳେଇ ଦେବେ। ଗୋଟେ ସୂତା କନାରେ ଏଇଟା ଭଲକି ଚାରିଆଡ଼େ ଖେଳେଇ ଦେବେ। ମନେ ରଖନ୍ତୁ, ଫ୍ୟାନ୍ ତଳେ ଏଟାକୁ 10 ମିନିଟ୍ ରଖିବେ, ବେଶୀ ସମୟ ଏଇଟା ରଖା ହେବନି। 10ରୁ 15 ମିନିଟ୍ ରଖାହେବ, ଯେମିତି ପାଣିଟା ତଳେ କନାରେ ସୋକ୍ ହେଇଯିବ, କିନ୍ତୁ ଚାଉଳଟା ସେମିତି ଓଦା ରହିଥିବ। ଏଇଟା ହେଉଛି ଫାଷ୍ଟ ଟିପ୍ସ। ଚାଉଳଟା ଶୁଖିବାଟା ମେନ୍ କଥା। ମୋର କପଡ଼ାଟା ଓଦା ହେଇଛି, ଚାଉଳଟା 10 ମିନିଟ୍ ପରେ ମୁଁ ଏଟାକୁ କନାରୁ ଝାଡ଼ିକି ଦେଖାଉଛି, ପୁରା ବାହାରି ଯାଉଛି କନାରୁ, ଲାଗୁନି ବି ଆଉ ଓଦା ବି ଏଇଟା ଅଛି, ହାତରେ ଲାଗିଯାଉଛି। ମୁଠା କଲା ସମୟରେ ଏଇଟା ହାତରେ ଲାଗୁଛି। ସେଇ ଟାଇପ୍ଟା ଶୁଖିବ, ମୋଟେ ବେଶୀ ସମୟ ଶୁଖା ହେବନି। ଆଉ ଗୋଟେ ହେଉଛି, ଆପଣ ଅଳ୍ପ ଅଳ୍ପ ଦେଇକି ଏଇଟା ଗ୍ରାଇଣ୍ଡ କରିବେ। ଅଳ୍ପ ନଦୀ ବେଶୀ ଦେଲେ ମାନେ ଗରମ ହେଇଯିବ ପଟଟା ଆଉ ଚାଉଳଟା ଭଲ ମାନେ ହେଇ ପିଠା ଭଲ ହେବନି। ସେଥିପାଇଁ ଅଳ୍ପ ଅଳ୍ପ ସମୟ ଦେଇକି ଏଇଟାକୁ ଗ୍ରାଇଣ୍ଡ କରିବେ। ଅଳ୍ପ ଦେବେ, ଅଳ୍ପ ଅଳ୍ପ ସମୟ ଦେଇ ଗ୍ରାଇଣ୍ଡ କରିବେ, ରଖୁଥିବେ, ପୁଣି ଗ୍ରାଇଣ୍ଡ କରୁଥିବେ। ତାପରେ ଏଇଟା ଭଲକିରି ଚଲେଇ ଦେବେ। ଚଲେଇ ଦେଲେ କ'ଣ କି ଯେଉଁ ଖଦଡ଼ା ଥିବ, ଖଦଡ଼ା ବାହାରି ଆସିବ। ଚଲେଇ ଦେଲେ ପିଠାଟା ବହୁତ ବଢ଼ିଆ ହୁଏ। ଆଉ ଚଲେଇ ଦେଇ ସାରିକିରି ପୁରା ଦେଖିବେ ହାତରେ ଚିକଣ ଲାଗୁଥିବ। ମୁଠା କଲାବେଳକୁ ଓଦା ଥିଲା ମୋ ଚାଉଳଟା, ସେଥିପାଇଁ ଏମିତି ମୁଠାଟା ଏମିତି ରହିବ, ମୁଠାଟା ଭାଙ୍ଗିବନି, ଖସିବନି। ଏଇଟା ହେଉଛି ପରଫେକ୍ଟ ଚାଉଳ ଚୁନାଟା ତିଆରି ହେଲା ପିଠା ପାଇଁ। ଏଇଟାକୁ ସାଙ୍ଗେ ସାଙ୍ଗେ ମୁଁ ସବୁ ଚଲେଇ ଦେଇକିରି ଘୋଡ଼େଇ ଦେଲି, କାରଣ ପବନ ବାଜିଲେ ଶୁଖିଯିବ, ଶୁଖିଲେ ପିଠାଟା ଭଲ ହେବନି। ସବୁବେଳେ ଏଇଟା ଘୋଡ଼େଇ ଦେବେ। ଏଇଠି ମୁଁ 3/4 କପ୍ ପାଣି ନେଲି ଆଉ 250 ଗ୍ରାମ ଚିନି ନେଲି। ପାଣି ହେଉଛି 3/4 କପ୍, ତା ସହିତ 250 ଗ୍ରାମ ଚିନି। ଚିନିଟାକୁ ମାନେ ଏଇକ୍ଷଣା ହାଇ କରିକି ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ହାଇ କରିଦେବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଲଗାତାର ଘଣ୍ଟା ହେବ। ଚିନିଟା ଯେମିତି ତଳେ ଲାଗିବନି, ପୁରା ପାଣି ସହିତ ମିଶିଯିବ। ଏଇଟା ହେଉଛି ମେନ୍ ପାଗ। ଆକୁ ଟିକେ ଭଲକି ମାର୍କ କରିବେ ମୁଁ କେମିତି ଏଇଟା ପାଗଟା କରୁଛି। ପ୍ରାୟ 10 ମିନିଟ୍ ଏଇଟା କିଣା ମୁଁ ଏଇଟା ଚଲାଉଛି ଚିନିଟାକୁ ପାଣି ସହିତ। ଇଲାଇଚି ପାଉଡ଼ର ହାଫ୍ ଟି ସ୍ପୁନ୍ ପକେଇଲି, କାରଣ ବହୁତ ବଢ଼ିଆ ବାସ୍ନା ଆସିବ ପିଠାର ତା ଭିତରଟାରେ। ସେଥିପାଇଁ ଇଲାଇଚି ପାଉଡ଼ର ଏଇଟା ହାଫ୍ ଟି ସ୍ପୁନ୍ ପକେଇଲି, ମାନେ ଗୁଜୁରାତି ପାଉଡ଼ର। ଏବେ 10 ମିନିଟ୍ ପରେ ମୁଁ ଦେଖୁଛି ଏଇଟା ଏପର୍ଯ୍ୟନ୍ତ ହେଇନି, କାରଣ ଏଇଟା ପାଣିରେ ଖେଳି ଯାଉଛି, ମାନେ ପାଗଟା ଏଇଟା ହେଇନି। ଆହୁରି ଏଇକ୍ଷଣା 3-4 ମିନିଟ୍ ଆଉ ଥରେ କରିବାକୁ ପଡ଼ିବ। ଏଇ ଟାଇପ୍ର ମିଶି ଯାଉଛି ପାଣିରେ, ଏଇଟା ତେବେ ହେଇନି। ଆପଣ 3-4 ଥର ଦେଖୁଥିବେ ପାଣିରେ ପକେଇକିରି, ନହେଲେ ଜାଣିପାରିବେନି। ଏବେ ପୁଣି ଆଉ ଥରେ ମୁଁ ବସେଇଦେଲି। 2-3 ମିନିଟ୍ ପରେ ଆଉ ଥରେ ଦେଖୁଛି। ଗୋଟେ ଗିନାରେ ରଖିଲି, ରଖିକିରି ତା ଦେହରେ ଟିକେ ପାଣି ପକେଇକିରି ମୁଁ ଦେଖିବି ହେଲା କି ନାହିଁ। ଦେଖନ୍ତୁ ଏଇଟା କେମିତି ହେଇଛି, ପୁରା ଚକୋଲେଟ୍ ଭଳିଆ ଏଇଟା ରହିବ। ଏଇ ଟାଇପ୍ର ଏଇଟା ହେବ। ଦେଖିଲେ, ଏଇ ଟାଇପ୍ର ହେଲା ହେଲେ ଜାଣିବେ ଯେ ପାଗଟା ଠିକ୍ ସେଇଟା ହେଇଯାଇଛି। ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ଅଫ୍ କରିଦେବେ। ମନେ ରଖନ୍ତୁ, ଗ୍ୟାସଟା ଆଉ ଜଳା ହେବନି। ଅଫ୍ କରିକିରି ଚାଉଳ ଗୁଣ୍ଡ ଅଳ୍ପ ଅଳ୍ପ କରିକି ପକେଇକିରି ଏଇଟା ମିଶା ହେବ ଭଲକିରି। ଏଇଟା ଚାଉଳ ଗୁଣ୍ଡ ଦେଇକି ଗୋଟେ ବେଚ୍ ମିଶିଲା ପରେ ପୁଣି ଆଉ ଥରେ ଅଳ୍ପ ପକା ହେବ। ଏମିତି ଚାଉଳ ଗୁଣ୍ଡ ପକାଇଲାକୁ ଏମିତି ହେଇଗଲା। ଗ୍ୟାସ୍ କିନ୍ତୁ ଅଫ୍ ଅଛି। ଲାଷ୍ଟରେ ମୁଁ ଆଉ ଟିକେ ପକାଇଲି। ଚାଉଳ ଚୁନାଟା ବେଶୀ କରାହେବ, କିନ୍ତୁ କେତିକି ଲାଗୁଛି ସେ ଅନୁସାରେ ଏଇଟା କରାଯିବ। ଚାଉଳ ଚୁନା ଯେ ଆପଣ 500 କରୁଛୁ ମାନେ 250 ଚିନିରେ ସବୁ ଲାଗିବ, ସେମିତି ନାହିଁ। ଚାଉଳ ଚୁନା ବେଶୀ କରାଯିବ। ଯେଉଁ ପର୍ଯ୍ୟନ୍ତ ଠିକ୍ ପାଗ ହେଇଗଲା, ଆଉ ଚାଉଳ ଚୁନା ପକା ହେବନି। ଯେ ସବୁ ଚାଉଳ ଚୁନା ପକାଇଦେବେ, ପିଠା ପୁରା ତେଲରେ ଖୋଲିଯିବ। ଏବେ ମୁଁ ଟିକେ ପାନମୋହରିର ଗୁଣ୍ଡ କରିଥିଲି, ଅଧ ଛେଚା ପାନମୋହରି ପକାଇଲି ଆଉ ଗୁଆ ଘିଅ ପକାଇଲି। ଏହାଦ୍ୱାରା ପିଠାର ବାସ୍ନା ବହୁତ ବଢ଼ିଆ ଆସିବ। ଗୁଆ ଘିଅ, ପାନମୋହରି, ଗୁଜୁରାତି ଏ ତିନିଟା ଜିନିଷ ମୁଁ ପକାଇଥିଲି। ଯେହେତୁ ମିଠା ଆରିସା ପିଠା ହେଉଛି, ପାନମୋହରିର ବାସ୍ନାଟା ମିଠା ଆରିସା ପିଠା ବହୁତ ଭଲ ଲାଗେ। କରେଇରେ ଦେଖନ୍ତୁ, ଭିତରେ ତଳ କେମିତି ଛାଡ଼ି ଛାଡ଼ି ଯାଇଛି। ଏଇ ଟାଇପ୍ର ଏଇଟା କରାଯିବ। ଆଉ ଚାଉଳ ଗୁଣ୍ଡ ପକାଇବେନି, ସେତିକି କରିକି ଏଇଟାକୁ ରଖିଦେବେ। ଏଇ ଟାଇପ୍ର ଏଇଟା ମୁଁ ଗ୍ୟାସ୍ ଅଫ୍ କରିକିରି ଏଇଟା ଫାଷ୍ଟ ଲାଷ୍ଟ ମୁଁ ଗ୍ୟାସ୍ ଅଫ୍ କରି ମୁଁ ଚାଉଳ ଗୁଣ୍ଡ ପକାଇଥିଲି। ତାପରେ ଆକୁ ମୁଁ ରଖିଦେଲି ଘୋଡ଼େଇକିରି, 2-3 ମିନିଟ୍ ରଖିଦେଲି। ଏତିକି ଚାଉଳ ଚୁନା ମୋର ବଳିଗଲା। ବଳିଲେ କିଛି କାମରେ ଲାଗିବ, ଯେକୌଣସି କଲରା ଭାଜିବେ କି କୌଣସି ପକୁଡ଼ିରେ ପକାଇବେ, ଭଜା ଭୁଜିରେ ପକାଇକି କରିପାରିବେ। ସେଥିପାଇଁ ବେଶ ମାନେ 500, ମାନେ 500 ଲାଗେନି, କିଛି ବଳିଯାଏ। ଏଇଟା ପ୍ରାୟ କେହି କୁହନ୍ତିନି। ସବୁ କୁହନ୍ତି ଯେ ଚାଉଳ ଚୁନା ଏତିକି, ଗୁଡ଼ ଏତିକି, ଚିନି ଏତିକି, କିନ୍ତୁ ବେଶୀ ଟିକେ କଲେ ଭଲ। ଏଇଟା ଉଷୁମ ଅଛି, ଏଇ ସମୟରେ ମୁଁ ଏଇଟାକୁ କରେଇରୁ ବାହାର କରିଦେଲି। ଉଷୁମ ଥିବା ସମୟରେ ଏଇଟାକୁ ଗଢ଼ା ହେବ। ତାପରେ ଟିକେ ଘିଅ ପକାଇଦେଲି, ଯେମିତି ଶୁଖିବନି, କାରଣ ପିଠା ଯଦି ଶୁଖିଯିବ ତେବେ ଠିକ୍ସେ ପିଠାଟା ହେବନି, ଖୋଲିଯିବ। ଆଉ ଯେତେବେଳେ କରୁଥିବେ, ଅଧା କରିବେ, ଘୋଡ଼େଇ ଦେଇକି ଛାଣୁଥିବେ, ଘୋଡ଼େଇ ଦେଉଥିବେ ଏଇଟାକୁ, ଯେମିତି ସେ ଥଣ୍ଡାରେ ଶୁଖିବନି। ମୁଁ ଏଇଖିଣା 2 ମିନିଟ୍ ପରେ ତେଲ ଲଗେଇବି ପତ୍ରରେ। ଖଲି ପତ୍ର ତ ମାର୍କେଟରେ ମିଳୁଛି, ଜରିରେ ବି କରିପାରିବେ, କଦଳୀ ପତ୍ରରେ ବି କରିପାରିବେ। ମୋ ପାଖରେ ଯେହେତୁ ଖଲି ପତ୍ର ଥିଲା, ମୁଁ ଖଲି ପତ୍ର ଟିକେ ତେଲ ଲଗେଇଦେଲି। ସେପଟେ ଜରିରେ ବି ଲଗେଇ ଦେଖାଉଛି। ଗୋଟେ ପ୍ଲେଟ୍ ବି ଜରି ରଖିକି କରିପାରିବେ ଯଦି ନଥିବ ଖଲିପତ୍ର। ଗୋଟେ ଯଦି ରୁଟି କରାଯାଏ, ଗୋଲା ନେଇକି ଭଲକି ଦାବି ଦାବିକି ଟିକେ ଗୋଲ କରିବେ ହାତରେ। ଏଇଟା ଗୋଲ କଲା ସରିଲା ପରେ ତାକୁ ଥପା ହେବ। ଯେକୌଣସି ଥାଳିରେ ହେଉ, ପ୍ଲେଟ୍ ହେଉ, ତେଲ ଲଗେଇକି ୟାକୁ ଟିକେ ଚାପିବେ। ପାତଳା କରିବେନି, ଟିକେ ମୋଟା ରହିବ ଏଇଟା, ହାଫ୍ ହାଫ୍ ଇଞ୍ଚ ମୋଟା ରହିବ, ଏମିତିଟା ବି ରହିବ। ଏଇ ଚ୍ୟାନେଲ୍ ତ ମୁଁ ଏখাନେ ପିଠା ଦେଖାଉଛି, ସବୁ ଦେଖାଉଛି। ଯଦି ଆପଣ ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ଲାଇକ୍ କମେଣ୍ଟ ଟିକେ ଲେଖିବେ। ଏଇ ଟାଇପ୍ର ମୁଁ ପିଠା କରିଦେଇ ତେଲ ଏଠି ରିଫାଇନ୍ ତେଲ ବସେଇ ଦେଇଥିଲି କରେଇରେ। ପୁରା ଗରମ କରାଯିବ ରିଫାଇନ୍ ତେଲଟା, ମାନେ ଆପଣଙ୍କର ମିଡ଼ିୟମ୍ ଗରମ ହେଲା ପରେ ପିଠା ପକା ହେବ। ଗରମ ହେଲେ ପିଠାଟା ସାଙ୍ଗେ ସାଙ୍ଗେ, ଚିନି ପଡ଼ିଛି ତ, ସାଙ୍ଗେ ସାଙ୍ଗେ ଲାଲ ହେଇଯିବ, ପିଠାଟା ଖୋଲିଯିବ। ସେଥିପାଇଁ ତେଲଟା ବି ମନେ ରଖିବେ, ତେଲଟା ବେଶୀ ଗରମ କରାଯିବନି କି ବେଶୀ ଥଣ୍ଡା କରାଯିବନି। ଇଏ ଆପେ ଆପେ ଉପରକୁ ଉଠି ଆସେ। ପିଠାଟା ଯେତେବେଳେ ହେଇଯିବ, ଗୋଟେ ପରସେଣ୍ଟ ତଳଟାକୁ ଉପରକୁ ଉଠି ଆସିଲା, ସାଙ୍ଗେ ସାଙ୍ଗେ ଆପଣ ଦୁଇଟା ତିନିଟା, ମୁଁ ଏଠି ପକାଉଛି, ଆପଣ ଯଦି ଦୁଇଟା ତିନିଟା ପକାଇବେ କିଛି ଖରାପ ହେବନି। ଗୋଟେ ଗୋଟେ କଲେ ବି କରିପାରିବେ। ପିଠା ଯେମିତି ଖୋଲିବନି, ସେ ଅନୁସାରେ ଟିକେ ମାର୍କ କରିବେ। ଦେଖିଲେ ପିଠାଟା କେତେ ସୁନ୍ଦର ଫୁଲିକି ଉପରକୁ ଉଠି ଆସିଲା। ଏଇ ଟାଇପ୍ର ଏତିକି ରଙ୍ଗ ହେବ ପ୍ରାୟ। ଗୋଟେ ଗୋଟେ ସାଇଡ଼୍ ମୁଁ 2ରୁ 3 ମିନିଟ୍ କରିକି ଆଉ ଥରେ ଓଲଟେଇ ଦେଇଛି। ସେ ପିଠା ଉପରୁ ଯେତେବେଳେ ଉଠି ଆସିବ, ଜାଣିବେ ଯେ ପିଠାଟା ହେଇ ଆସିଲାଣି। ଏବେ ମୋ ପାଖରେ ରାଶି କିଛି ଥିଲା, ଏଇଟା ବି ଦେଖାଉଛି। ରାଶି ଦେଇକି ମଧ୍ୟ ପିଠା କଲେ ବହୁତ ଭଲ ଲାଗେ। ଏମିତି ରାଶି ଟିକେ ତଳେ ଲଗେଇ ଦେଇକିରି ଆକୁ ବି ଚାପି ଦେବେ। ଉପରେ କିଛି ରାଶି ପକା ହେବ। ରାଶିର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗେ। ଏଇତିକି ହେବ, ଏମିତିକା ହେବ। ଏ ଆରିସା ପିଠାଟା ଟିକେ ମନ ଦେଇ କଲେ ଠିକ୍ସେ ହେବ। ବହୁତ ଜଣ କମ୍ପ୍ଲେନ୍ ଆସେ ଯେ ଆମ ପିଠାଟା ଖୋଲି ଯାଉଛି। ଖୋଲିବାର କାରଣ ତ ମୁଁ ଆପଣଙ୍କୁ କହିଲି କାହିଁ ଖୋଲିଯାଏ। ଏମିତି ମୁଁ ରାଶିରେ 5ଟା ପିଠା ଆଉ କଲି ଦେଖେଇବା ପାଇଁ ଆପଣମାନଙ୍କୁ। ରାଶିରେ ବି ପିଠାଟା ବହୁତ ଟେଷ୍ଟ ଲାଗେ। ସେ ତେଲ ଯଦି ଥଣ୍ଡା ହେଇଯାଇଥିବ, ଆଉ ଟିକେ ଗରମ କରିକିରି ତାପରେ ନେକ୍ସଟ ବ୍ୟାଚ୍ଟା ପକା ହେବ। ସବୁବେଳେ ମନେ ରଖିବେ, ତେଲ ଯଦି ଥଣ୍ଡା ହେଇଗଲା, ଟିକେ ହାଇ ଫ୍ଲେମ୍ କରିକି, ମିଡ଼ିୟମ୍ ଫ୍ଲେମ୍ କରିକି ତେଲଟା ପୁଣି ଗରମ କରିକି ପିଠା ପକା ହେବ, ନହେଲେ ପିଠା ଖୋଲିଯିବ, ଫାଟିଯିବ। କେତେ ସୁନ୍ଦର ଗୁଭା ଗୁଭା ଉପରୁ ଫୁଲୁଛି ନା ପିଠା ଗୁଡ଼ା। କିଛି କଷ୍ଟ ନୁହଁ ଆରିସା ପିଠା କରିବା ପାଇଁ, ଖାଲି ତାର ଟିକେ ଟ୍ରିକ୍ସ ଜାଣିଦେଲେ ସମସ୍ତେ ଏଇଟା ସହଜରେ କରିପାରିବେ। ତେଲ ତ ଗରମ ଅଛି, ମୁଁ ଆଉ ଯାହା ପିଠା ଥିଲା ସେଗୁଡ଼ା ପକାଇ ଦେଉଛି ତେଲରେ। ଏକାଥରେ 4ଟା ପକାଇଦେଲି। ତେଲ ଟିକେ ବେଶୀ ଥିଲେ 4ଟା, 3ଟା 4ଟା ପକାଇକି ଛଣା ହେଇପାରିବ। ବଢ଼ିଆ ଭାବରେ ଫୁଲିଛି ନା ପିଠା? ବହୁତ ହି ବଢ଼ିଆ ଲାଗେ ଚିନି ପିଠାଟା। ମୋ ପିଠା ସବୁ ସରିଗଲା। ଏବେ ମୁଁ ଦେଖାଉଛି କରିସାରିଲା ପରେ ବି କେତେ ସୁନ୍ଦର ଫୁଲି ଫୁଲି ପିଠାଟା ରହିଛି। ଏ ଚିନି ଆରିସା ପିଠାର ମେନ୍ କେତେଟା କାରଣ ହେଉଛି, ଆପଣ ଠିକ୍ସେ ଚାଉଳକୁ ବେଶୀ ସମୟ ଶୁଖେଇବେନି, ଓଦାଳିଆ ଶୁଖା ହେବ, ଠିକ୍ସେ ଛଣା ହେବ, ଛାଣିକି ଶୁଖେଇବେ। ତାପରେ ତା'ର ଯେତେବେଳେ ମୁଁ ଗ୍ରାଇଣ୍ଡ କରୁଛନ୍ତି, ଅଳ୍ପ ଅଳ୍ପ ଦେଇ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିବେ, ବେଶୀ ଦେବେନି। ଗ୍ରାଇଣ୍ଡର ଗରମ ହେଇଗଲେ ପିଠା ଚାଉଳ ଚୁନା ବି ଗରମ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ଦେଇକି ଅଳ୍ପ ଅଳ୍ପ କରିକି ଘୋରେଇବେ। ହାଇ ସ୍ପିଡ଼ରେ ଘୋରେଇବେନି, ମିଡ଼ିୟମରେ ଘୋରେଇକି କରିବେ। ଆଉ ତାକୁ ଛାଣି ଚଲେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ଆଉ ଚିନି ଶିରାଟାକୁ ଚକୋଲେଟ୍ ହେଲା ପର୍ଯ୍ୟନ୍ତ ତାକୁ ତିନି ଚାରି ଥର ଦେଖୁଥିବେ। ଯେତେବେଳେ ଚକୋଲେଟ୍ ପାଗ ହେଇଗଲା, ସେତେବେଳକୁ ଚାଉଳ ଗ୍ୟାସ୍ ଅଫ୍ କରିଦେଇକିରି ଚାଉଳ ଆସ୍ତେ ଆସ୍ତେ କରି ପକାଇବେ। ତେବେ ଆପଣଙ୍କ ପିଠା ପରଫେକ୍ଟ ହେବ, ଯଦି ସବୁ ଟିପ୍ସ ଗୁଡ଼ାକୁ ମୋର ଫଲୋ କରିବେ ପିଠାର। ମୁଁ ଏମିତି ଗୁଡ଼ ଆରିସା ବି ଦେଖେଇଛି ମୋ ଚ୍ୟାନେଲରେ, ଆପଣ ମୋ ଚ୍ୟାନେଲ୍ ଯାଇକି ଦେଖିପାରିବେ। ମୋ ଗୁଡ଼ ଆରିସା ପିଠା ବି, ସେଇଟା ବି ବହୁତ ବଢ଼ିଆ ଲାଗିଛି, ନଡ଼ିଆ ଦେଇକି ମୁଁ କରିଥିଲି। ଏ ପିଠା ଥରେ କରନ୍ତୁ, କେମିତି ଲାଗିଲା କୁହନ୍ତୁ, କମେଣ୍ଟ ବି ଦିଅନ୍ତୁ। ଯଦି ମୋ ଚ୍ୟାନେଲ୍ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ତ କହିଥିଲି। ରହିଲି, ଗୀତାଶ୍ରୀ।